ହେଲା ପୁରା ଏଇଟା ମୁଁ ଖୋଲିକି ଦେଖାଉଛି। କ'ଣ କଲ ଧନ ସ୍କୁଲରେ? ଖେଉ ଖେଉ ଗଲା, ଆଉ କ'ଣ କଲା? ଗୁଗୁନି ଟିଚର କଲା, ଆଉ କ'ଣ କଲା? ଆଜି କ'ଣ କହିଲେ, ଆଜି ହେଉଛି ଆମର ଡ୍ୟାନ୍ସ ପ୍ରାକ୍ଟିସ୍। କୋଉଥିପାଇଁ? ଉତ୍କଳ ଦିବସ ପାଇଁ। ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଆଜି କ'ଣ ହେଇଛି କହିଲେ, କିଆନକୁ ଛାଡ଼ି ଦେଇଛି ମୁଁ ସ୍କୁଲ, ଆଉ ମୋର ସବୁ ଚାଲିଛି ସେଟିଂ। ଅଧା ଅଧି ସୂର୍ଯ୍ୟ ଥିଲା ବେଳକୁ ହେଇଯାଇଥିଲା, ଯେଉଁଦିନ ଆସିଲୁ ତା ବାସି ଦିନ ଛୁଟି। ନେକ୍ସଟ ଡେ ସୂର୍ଯ୍ୟ ଗଲା ପରେ ବାକି ଯେତିକି ସବୁ ପେଣ୍ଡିଂ କାମ ଅଛି, ସେତିକି ମୁଁ ଭାବୁଛି ଘରେ ବସିକି କରିଦେବି। ଅଲମୋଷ୍ଟ ସବୁ ବ୍ୟାଗ୍ ମୋର ଖୋଲିକି ରେଡ଼ି ହେଇସାରିଲାଣି। କିଆନର ଖାଲି ଛୋଟ ଗୋଟେ ବ୍ୟାଗ୍ ଅଛି ସେଟ୍ କରିବା ପାଇଁ। ବାକି ଘର କଥା, ଘର ମୋତେ ଆସିକି କ୍ଲିନ୍ କରିବାକୁ ପଡ଼େନି। ସିଜୁ ଭାଇ ବସି ଭାଇ ଆମ ଘରେ କାମ କରନ୍ତି ଦୁଇ ଜଣ, ସିଏ ପୁରା ସବୁ ସଫାସଫି କରିକିରି ପୁରା ଡଷ୍ଟିଂ ଫଷ୍ଟିଂ ପୁରା କରିକି ପୁରା ରଖିଥିଲେ, ସବୁ ଚକାଚକ ରଖିଥିଲେ। ତ ମୋତେ ଏତେ ପ୍ରୋବ୍ଲେମ୍ ହେଲାନି କ୍ଲିନିଂ କରିବା ପାଇଁ, ଯାହା ଖାଲି ରୋଷେଇ ଫୋଷେଇ କରିବା କଥା ସେତିକି ସବୁ। ଆଉ କିଆନକୁ ଛାଡ଼ି ଦେଇଛି ମୁଁ ସ୍କୁଲ। ସ୍କୁଲ କଥା ପାଇଁ କ'ଣ କହିବି, ମୁଁ ଏତେ ଟେନସନ୍। କିଆନ ଅଲରେଡ଼ି ଏବେ ହେଇସାରିଲା ନା 3 ପ୍ଲସ୍ର, ଯେମିତି ହେଲେ ତାକୁ ସ୍କୁଲ ଜଏନ୍ କରିବାକୁ ପଡ଼ିବ। ସମସ୍ତେ କହିବେ କ'ଣ ଯେ ଛୋଟ ପିଲା, ମାନେ ଏବେଠୁ କ'ଣ ସ୍କୁଲ ଟେନସନ୍? ଟେନସନ୍ରେ କିଛି ନାହିଁ। ଚାହେ ସେ ଗ୍ରେଡ୍ 1ରେ ହଉ, ମାନେ ଆମର ପ୍ରି ସ୍କୁଲିଂ ହଉ କି 10th class ହଉ, ଯଦି ଠିକ୍ ସମୟରେ ରେଜିଷ୍ଟ୍ରେସନ୍ ନ କରିବ, ତାଙ୍କ ଟାଇମିଂରେ ଯଦି ଆଡ଼ମିସନ୍ ନ କରିବ, ତାହେଲେ ସେମାନେ ମାନେ ତୁମର ଅନନେସେସରି ଗୋଟେ ଇୟର୍ ଲସ୍ ହେଇଯିବ। ଯେମିତିକି ଆର ବର୍ଷ ହେଇଥିଲା। ଆର ବର୍ଷ ମୁଁ ନର୍ମାଲ୍ ଯେଉଁଟା ଏକାଡେମିକ୍ କଥା ମୁଁ କହୁଛି, ଆଉ ନର୍ମାଲ୍ ଯେଉଁଟା ମାନେ ଘରୋଇ ସ୍କୁଲ ଯେଉଁଟା, ସେଇଟା ତୁମେ ଏବେ ବି ଜଏନ୍ କରିପାରିବ through out the year. But ଯଦି ଏକାଡେମିକ୍ ସ୍କୁଲ ହେଲା, ତୁମମାନଙ୍କୁ ଏମିତି ସବୁ କରିବାକୁ ପଡ଼ିବ ତାଙ୍କ ରୁଲ୍ ଅନୁସାରେ। ତ ଏମିତି କିଆନକୁ ଯାଇକି ଭାବୁଛୁ କି କିଆନର ସ୍କୁଲକୁ ଯାଇକି ଟିକେ ପଚରା ପଚରି ଟିକେ କରିବୁ। ତାପରେ କିଆନର ହେବ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ସିଲେକ୍ସନ୍ ଯଦି ହେବ, ସେ ଏଲକେଜିରେ ଜଏନ୍ କରିବ। ମୁଁ ଭାବୁଛି କି ଯେଉଁଠି ସେ ଯାଉଥିଲା କିଆନ ଆଗରୁ, ସେଇଠି ତାକୁ କଣ୍ଟିନ୍ୟୁ ରଖିବି। ତ ସେ ଆଉ କିଆନ ଯେଉଁ ସ୍କୁଲ ଯାଉଥିଲା, ଏଇଟା କିଣ୍ଡର ଗାର୍ଡ଼େନ୍ ହିଁ, ବଟ୍ ସେମାନେ ଥ୍ରୁ ଆଉଟ୍ the year କେବେ ବି ନେଇପାରିବେ ମନ୍ଥଲି ବେସିସ୍ରେ। ତ ଇନ୍ ବିଟୱିନ୍ ସେ ସେଇଠିକି ଯାଉଛି ଏବେ, ସେଥିପାଇଁ ମୋର ବହୁତ ଗୁଡ଼ା କାମ ହେଉଛି। ଆଉ ଦେଖନ୍ତୁ, ଏମିତି ପବନ ଏଠି ହେଉଛି, ପବନ ହେଇକି ମୋର ଗଛର କ'ଣ ହାଲତ। ମୁଁ ଦେଖେଇଥିଲି ନା କାଲି ଆପଣମାନଙ୍କୁ କି ଗଛ ପୁରା ଠିକ୍ ଠାକ୍ ଥିଲା, ଆଜିର ହାଲତ ଦେଖନ୍ତୁ। ହେଲା ପୁରା ଏଇଟା ମୁଁ ଖୋଲିକି ଦେଖାଉଛି। ଏଇଟା ପୁରା ପଡ଼ିଗଲା ଏଇଠି ହେଇକି, ସେ ଗଛ ଫଛ ସବୁ ଆକୁ ଠିକ୍ କରିବାର ଅଛି କିଆନ ଆସିବା ପୂର୍ବରୁ। ବାବାରେ, ଏବେ ଭାବିଛି ମୁଁ ଯାଇକିରି ବସା ବସି କରିଦେବି ଟିକେ ରୋଷେଇ, because already time ବାଜିଲାଣି 12ଟା ପାଖାପାଖି, 12ଟା 15 ମିନିଟ୍ ଅଛି। ଆଉ ଘଣ୍ଟାଟା ପରେ କିଆନ ପଳେଇ ଆସିବ। ସେପଟେ ରୋଷେଇ ବସେଇକି ଏତିକି ସବୁ ଠିକ୍ କରିବାକୁ ପଡ଼ିବ। ମୋ ଗଛ ଫଛ ସବୁ ଏତେ ପୁରା ମରିଯିବ। ହଁ, ଗଛ ପୁରା ସିଜୁ ଭାଇଙ୍କୁ କହିକି ପୁରା ପାଣି ଫାଣି ପକେଇକି ସେ ରଖିଛନ୍ତି ହେଲା, ଆଉ ମୁଁ ତାକୁ ଏମିତିରେ ମରିବାକୁ ଦେବିନି। ତ ମୁଁ ଏବେ ଚାଲିଲି ମୋ ରୋଷେଇ ପତ୍ର କରିବାକୁ, ପ୍ଲସ୍ ଘରେ ଆଉ ଗୋଟେ କର୍ଣ୍ଣର ମୁଁ ଟିକେ ସେଟ୍ କରିବି। ତ ଏଇଟାକୁ ମୁଁ ବାହାରୁ ନେଇ ଆସିଲି ଏବେ ଜଷ୍ଟ ଆପଣମାନଙ୍କୁ କଥା ହେବା ପୂର୍ବରୁ। ଏଇଟା ପୁରା ଖାଲି ଥିଲା, ଆଉ ଚେୟାରଟା ପଡ଼ିଛି। ଆଉ ଏଇଟା ସବୁ ଠିକ୍ କଲା ପରେ କେମିତି କ'ଣ ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖେଇବି ପରେ। ଆଉ
ଏଠି ଯେଉଁ ତିନିଟା କଣ୍ଟା ଲାଗିଛି, ଯେଉଁଥିରେ ମୁଁ ମନି ପ୍ଲାଣ୍ଟ ହ୍ୟାଙ୍ଗ କରୁଛି, ସେଥିରେ ଫଟୋ ଥିଲା ଆଗରୁ, ଆପଣମାନେ ପୁରୁଣା ଫଟୋ ସବୁ ଦେଖିଥିବେ। ତ ସେଇଟା ମୁଁ କାଢ଼ି ଦେଇଥିଲି ଘରକୁ ଯିବା ଆଗରୁ, ସବୁ ଡଷ୍ଟ ଫଷ୍ଟ ହେବ କହିକି। ତ ଏଠି ସେଇ ଜାଗା ସବୁ ମନି ପ୍ଲାଣ୍ଟ ଲଗାଉଛି।
ମୋର ଫାଇନାଲ୍ ଆଉଟପୁଟ୍। ଜଷ୍ଟ ଚେୟାରଟା ଏମିତି ବସିକି ଏମିତି କଥାବାର୍ତ୍ତା କରିବାକୁ ଇମିଡ଼ିଏଟଲି କିଚେନ୍ ସେଠି ପକାଇ ଦେଇଛି। ବସ୍ ମନି ପ୍ଲାଣ୍ଟଟାକୁ ମୁଁ ଏଠି ରଖିଲି। ଏଠି ଏଇଟା ଗୋଟେ ଲଗେଇ ଦେଇଛି, ଆଉ ଏଇଟା ଆଗରୁ ଥିଲା ଘରେ, ଏଇଟା ଲାଗିଛି। ଏ ଲଙ୍ଗ ଟାଇମ୍ ମୋ ପାଖରେ ଥିଲା। ଆଉ ଏ ଲାଇଟ୍ଟାକୁ, ଡେକୋରେଟିଭ୍ ଲାଇଟ୍ଟା ଲଗେଇ ଦେଇଛି। ଛୋଟ ମୋଟ ଜିନିଷ କିଛି ଅର୍ଣ୍ଣାମେଣ୍ଟାରୀ ଏଠି ଓଳେଇ ଦେଇଛି। ଏ ପେଣ୍ଟିଂଟା ମୁଁ ନିଜେ କରିଥିଲି, ଏଇଟା ବି ଆଗରୁ ଘରେ ଲାଗିଥିଲା, ଦେଖିଥିବେ। ପ୍ଲାଣ୍ଟଟାକୁ ରଖିଦେଲି। ଆଉ ଏମିତି କିଆନର କିଛି କିଛି ଟୟ କରିକି ଫଟୋ କର୍ଣ୍ଣର ଟାଇପ୍ର ଗୋଟେ ଏଇଟା ମୁଁ ବନେଇଛି।
ପୁରା ବାଲକୋନି ତ କରିବା ଏବେ ପସିବଲ୍ ନାହିଁ, ଅଧା ଅଧି ଯେତିକି କିଆନ ଆସିବା ପୂର୍ବରୁ ହେଇପାରିବ ସେତିକି କରିଦେଉଛି। ଡ୍ରାଇଭରର କଲ୍ ଆସିଲାଣି, ମୁଁ ଚାଲିଲି ଲିଫ୍ଟରେ ତଳକୁ।
ଆଉ କିଆନ ଆସିଗଲାଣି ଏବେ ସ୍କୁଲରୁ। କି ଧଁସ, ସେ ଗଛ କାମ ଅଧା ଛାଡ଼ିକି ନଖଟା ଏମିତି ଡ୍ରାକୁଲା ଭଳିଆ ହେଇଛି। ଆସିଛି ଦୌଡ଼ିକି, ତାକୁ ଡ୍ରାଇଭର ଫୋନ୍ କଲେ ତାକୁ ନେବାକୁ। ଆକ୍ଚୁଆଲି କିଆନକୁ ଏବେ ମାନେ ଡ୍ରାଇଭର ନେଉଛି ଆଣୁଛି, ଆଉ ମୁଁ ଯାଉନି। ବସ୍ ଆସିଲା ବେଳକୁ ମୋର କାମ ବହୁତ ଥାଉଛି। ଚାଲନ୍ତୁ କିଆନକୁ ଆଣିବା। ଟ୍ୟାକ୍ସି ଅଙ୍କଲ କା ପଇ। କ'ଣ କ'ଣ କଲ ଧନ ସ୍କୁଲରେ? ଖେଉ ଖେଉ ଗଲା, ଆଉ କ'ଣ କଲା? ଗୁଗୁନି ଟିଚର କଲା, ଆଉ କ'ଣ କଲା? ଗୁଡ୍ ମର୍ଣ୍ଣିଂ ଟିଚର ପାଠ ପଢ଼ିଲା। କି ପାଠ ପଢ଼ିଲୁ? କ'ଣ ପଢ଼ିଲା? କ'ଣ ପାଠ ପଢ଼ିଲା? ABCD 1 2 3 4। Remove ସୁ। ହଁ, ଚପଲ କାଟିଦେ। କୁନୁ ମାମା କେତେ କାମ କଲାଣି ତୁ ଜାଣିଛୁ? ଚାଲ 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 ଚାଲ, ରିମୁଭ୍ ସୁ ଜଲ୍ଦି, quick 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 quick. ଠଣ୍ଡୁ ଠଣ୍ଡୁ ଲୋ। ଚାଲ ଚାଲ, ଦେଖିବୁ ମାମା କେତେ ସାରା ପ୍ଲାଣ୍ଟ ଲଗେଇଦେଲାଣି ଜାଣିଛ? ଚାଲ ଦେଖେଇବ ମାମା। ଆସ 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 ଆସ, କମ୍ କମ୍, ରିମୁଭ୍ ସୁ ଫାର୍ଷ୍ଟ। ହଁ, ଗଡ଼ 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 ଗଡ଼। ଓ ମାଇ ଗଡ୍, ହଁ, ବେଶୀ ଥଣ୍ଡା ହେଉଥିଲା ଥଣ୍ଡା ଆଜି ପବନ। ଦେଖିଲୁ, ମାମା already so many indoor plants ଠିକ୍ କରିଦେଲାଣି। ଦେଖେ, ଦେଖିଲୁ, ଦେଖିଲୁ, ଏତିକି ଠିକ୍ କରିଦେଲାଣି। ଆଜି ଆଉ କରିବାନି, ଏତିକି କାମ ଥାଉ, ଆଉ ଥରେ କାଲି କରିବା। ଓକେ ଗେଲୁ ନୁ। କ'ଣ ହେଇଛି ଜାଣିଛୁ? ଯୋଉ ଜୋର ପବନ ହେଲାଣି, ସବୁ ଯାହା ପ୍ଲାଣ୍ଟ ଆମର ତଳେ ପଡ଼ିଯାଇଥିଲା ଧନ, ମାମା ସବୁ ଠିକ୍ କରିଦେଲା ଏବେ। Nice looking. ଚାଲ, ବେବି ହାମୁ ହାମୁ କରିବ। ମାମା ଆଜି ବିରିୟାନୀ ବନେଇଛି ବେବି ପାଇଁ, ଭେଜ୍ ବିରିୟାନୀ। ହଁ, ପଦିଗଲା, ସବୁ ପଡ଼ିଯାଇଥିଲା। Don't go outside. ଛି, କେତେ ଗନ୍ଧ ହେଇଛି ଦେଖେ। ମାମା କ୍ଲିନ୍ କରିବ, ତାପରେ ବେବି ଯିବ। ଓକେ, ହଁ, କାର୍ପେଟ୍ ପକେଇଦେବ, ସେ ଉପରେ ଦୁଇଟା ଟି ଟେବୁଲ୍ ପକେଇଦେବ, ହଁ, ଚେୟାର ପକେଇଦେବ। ବେବି ଆଉ ମାମା ବସିବ, ମାମା ଚା ପିଇବ, ବେବି ଦୁଦୁ। ଓକେ। ଏଟା ଦେଖେ, ପୁରା ଖାଲି କରିଦେଇଛି ମାମା। ଏଇଟା ପୁରା ଠିକ୍ କରିବ ଏଠିକି ଆଣିକି, ତାପରେ ବେବିର ମାମାର ଖେଲୁ ଖେଲୁ କହିବେ। ଓକେ, ହଁ, ଚલો, ଗୋ ଇନସାଇଡ୍। ଚାଲ ଚାଲ, ପ୍ଲାଣ୍ଟକୁ ପାଣି ଆଣି ଦେଇଦେବା, ରଖିଦେବା, ଆଉ କରିବନି ମାମା। ମାମା ଟାୟାର୍ଡ। ବେବି ହାମୁ ଖାଇବ ନା ଏବେ? ବେବି ହଙ୍ଗ୍ରି। କୁନୁ, ସ୍କୁଲରେ ତ ଟିଫିନ୍ ଫିନିଶ୍ କରୁଛୁ? ହଁ, ପ୍ଲାଣ୍ଟ କହିବ, ବଟ୍ ଟିଫିନ୍ ଫିନିଶ୍ କରୁଛୁ ନା ନାଇଁ ବେବି ସ୍କୁଲରେ? ଚାଲ ଦେଖିବା, ଚାଲ, ଟିଫିନ୍ ଫିନିଶ୍ ହେଇଛି ନା ନାହିଁ। ଚାଲ ଚାଲ। ଆଜି ପ୍ୟାନ୍ କେକ୍ ଦେଇଥିଲା ମାମା, ପ୍ୟାନ୍ କେକ୍ ଦେଇଥିଲା। କମ୍ କମ୍ କମ୍, ଦେଖିବା କିଆନ କ'ଣ ଫିନିଶ୍ କରିଛି। ପ୍ୟାନ୍ କେକ୍ ଯେମିତି ସେମିତି ଅଛି, କିଛି ଖାଇଲୁନି କି ତୁ? ହଁ? ଏ ଦାନ୍ତଗୁଲଟାକୁ ଖାଇ ପଡ଼ିଯିବ ବେବି। ଦାନ୍ତଗୁଲୁ ଖାଇଛୁ, ପାନ୍ କେକ୍ ଖାଇନୁ? ପାନ୍ କେକ୍ ଖାଉନୁ? ନିଅ, କାଢ଼, ୱାନ୍ କାଢ଼, କାଢ଼, ହଁ କାଢ଼, ଗୋଟେ କାଢ଼, ଏମିତି ବିସ୍କିଟ୍ ଟାଇପ୍ର। ଟେକ୍ ୱାନ୍। ଦେଖ, ଲାଇକ୍ this ଖାଇଲେ, ଦେଖିଲୁ, ଲାଇକ୍ this. ନିଅ, ଖାଅ। ନିଅ, ହଁ ଖା, ଧରି ଖା। Hold this one. Okay, ଚାଲ, ଗାଧୁ ଗାଧୁ କହିବ, ହାମୁ କହିବ, ଚାଲ। ନିଅ, ବସ ବସ ବସ। ପ୍ୟାନ୍ କେକ୍ ଦେଖିବ। ହଁ, କେକ୍ଟା ତ ଏଇଟା, ଖାଇବାକୁ କ'ଣ ଅଛି? ନେ ନେ, ଧର, chocolate cake. Hold this one. ଖାଅ। ମାନେ ମୁଁ କଥା ହେଲା ଭିତରେ ଏଇଟା ଆଉଥରେ ପଡ଼ିଗଲାଣି। ଆଉ ଟେକି ଘରକୁ ଆଣିଦେବି, ଏଇଟା ଘର ଭିତରଟା।
ଘରକୁ ଯିବା ଆଗରୁ ଏଟାକୁ ମୁଁ ବାଲକୋନି ରଖି ଯାଇଥିଲି, ତାକି ସିଜୁ ଭାଇ ଯେତେବେଳେ ପାଣି ଦେବେ ଟିକେ ସୁବିଧାରେ ଯେମିତି ପାଣି ଦେଇପାରିବେ। ତ ଏଟାକୁ ପୁଣି ପୁରା ପଡ଼ୁଛି ବାରମ୍ବାର, ତ ଆଜି ହିଁ ଏଟାକୁ ଆଣିଦେବି ଭାବିଲି। ଭାବୁଥିଲି କାମ କରିବିନି, ଟାୟାର୍ଡ଼ ଲାଗୁଛି, ତ ଛାଡ଼, ଏତିକି କରିଦେବି। ଆଜି ଇଭିନିଂରେ ଯିବାର ଅଛି ଆମର ଡ୍ୟାନ୍ସ ପ୍ରାକ୍ଟିସ୍। ମୁଁ ଟିକେ ପରେ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି ଏଗେନ୍।
ଆଜି ହେଉଛି ଆମର ଡ୍ୟାନ୍ସ ପ୍ରାକ୍ଟିସ୍। କେଉଁଥିପାଇଁ? ଉତ୍କଳ ଦିବସ ପାଇଁ। ଉତ୍କଳ ଦିବସ ଭାବୁଥିବେ ଆପଣ ଲେଟ୍, ଆରଥର ଭଳି ଏଇଥର ବି ଲେଟ୍ରେ ହିଁ ଉତ୍କଳ ଦିବସ ଏଇଠି ସେଲିବ୍ରେସନ୍ ୟୁଜୁଆଲ୍ ହୁଏ। କାହିଁକିନା ଯେଉଁଥର ଆମର ଉତ୍କଳ ଦିବସଟା ପଡ଼େ, ମାନେ ଏପ୍ରିଲ ମନ୍ଥ ଅଫ୍ ଏପ୍ରିଲରେ ଏଠି ଏମାନଙ୍କର ରାମାଦାନ। ରାମାଦାନ ସମୟରେ ଲାଉଡ୍ ମ୍ୟୁଜିକ୍ ଆଉ ବଡ଼ ବଡ଼ ପାର୍ଟି, ମାନେ ସାଉଣ୍ଡ ଯେଉଁଥିରେ ଥିବ ସ୍ପେଶାଲି, ସେଇଟା ଆଲାଉଡ଼ ନାହିଁ। ନର୍ମାଲ ଇଫତାର ପାର୍ଟି ଗୁଡ଼ା ସବୁ ଖାଇବା ପିଇବା ବାଲା ଜିନିଷ ହେଇପାରିବ, କିନ୍ତୁ ତୁମେ କଲଚରାଲ ଇଭେଣ୍ଟ କିଛି କରିପାରିବନି। ସେଥିପାଇଁ ଏପ୍ରିଲ ମାସରେ ସ୍କିପ୍ କରିକି ଏଠି ସବୁଥର ପ୍ରାୟ ମେ ମାସରେ କରାଯାଏ। ଆଉ ଯଦି ଏପ୍ରିଲ ମାସ ପୂର୍ବରୁ କର ଦେନ୍ ଠିକ୍ ଅଛି, ତାପରେ ପରେ କରିବ ଠିକ୍ ଅଛି। ତେଣୁ ପ୍ରାକ୍ଟିସ୍ ଯେହେତୁ ସବୁ ରହୁଛି, ତ ସେଥିପାଇଁ ଏପ୍ରିଲ ମାସଟା କ୍ୟାନସଲ୍ କରିକି ଫାଇନାଲ୍ ଡିସାଇଡ଼୍ ହେଇଛି କି ମେ ମାସରେ ସେକେଣ୍ଡ ୱିକ୍ ପରେ ହିଁ ହେବ। କ'ଣ କ'ଣ କିଏ କୁଆଡ଼େ ଯାଇଥିବେ, ବୁଲିଯାଇଥିବେ, ଅଧା ମେମ୍ବର ନଥିବେ, ସେୟାକୁ ଆଖିରେ ରଖିକି ପୁରା ମେ ମାସର ଅଧାରେ ହେଉଛି ଆମର ଉତ୍କଳ ଦିବସ। ଏଇଥର ଜଣକୁ କୋରିଓଗ୍ରାଫର ପର୍ଟିକୁଲାର ଡକା ହେଇଛି। ଆଉ ଆମେ ଏବେ ଯାଉଛୁ ପ୍ରଥମ ଡ୍ୟାନ୍ସ ଶିଖିବାକୁ ଆଜି। ତ ଗୋଟେ ଷ୍ଟୁଡ଼ିଓ ନିଆହେଇଛି, ମାନେ ଗୋଟେ ଷ୍ଟୁଡ଼ିଓରେ ଅଛି ଆଜି ଡ୍ୟାନ୍ସ ପ୍ରାକ୍ଟିସ୍, ଯେଉଁଥିରେ କି ସେ କୋରିଓଗ୍ରାଫର ଶିଖେଇବେ ଆମକୁ ଷ୍ଟେପ୍ ହେଲା। ଆମେ 6 ଜଣ ଡ୍ୟାନ୍ସ କରୁ ଗୋଟେ ଲେଡ଼ିଜ୍ ଡ୍ୟାନ୍ସରେ। ଆଉ ଗୋଟେ ହେଉଛି ଡୁଏଟ୍ ଡ୍ୟାନ୍ସ। ମାନେ ପ୍ରୋବ୍ଲେମ୍ ହେଉଛି କ'ଣ, ମୋର ସବୁ ଯାକ ଏଇଥର ପ୍ରୋବ୍ଲେମ୍ କ'ଣ କହିଲେ, ମୋର ସବୁ ଯାକ ଗ୍ୟାଙ୍ଗ, ମାନେ ଯେତିକି ଆମେ ସବୁ ମିଶିକି ଡ୍ୟାନ୍ସ କରୁଥିଲୁ, ସେମାନଙ୍କର ହଜବେଣ୍ଡ ମାନେ ବି ଡ୍ୟାନ୍ସ କରନ୍ତି। ଲାଷ୍ଟ ଟାଇମ୍ ଏମିତି ହେଇଥିଲା କି ସେ ମୋର ସାଙ୍ଗମାନେ ଆଉ ଆମେ ସବୁ ମିଶାମିଶିକି ଗୋଟେ ଲେଡ଼ିଜ୍ ଡ୍ୟାନ୍ସ କରିଥିଲୁ, ଆଉ ଜେଣ୍ଟସ୍ ମାନେ ଅଲଗା କରିଥିଲେ, ଆଉ ସେମାନେ ବଲିଉଡ଼ ବାଲା ଡ୍ୟାନ୍ସ କରିଥିଲେ। ଆଉ ଏଇଥର କିନ୍ତୁ କୁହାହେଇଛି କି ଉତ୍କଳ ଦିବସରେ ବଲିଉଡ଼ ଡ୍ୟାନ୍ସ ହେବନି, ଯେଉଁଟା ଆମର ଓଡ଼ିଶା ବାଲା ଯେମିତି ଓଡ଼ିଆ ଯେଉଁ ଗୀତ, ଯେଉଁଟା ମାନେ କଲଚରାଲ ଯେଉଁ ଜିନିଷ, ସେଇ ଟାଇପ୍ର ହିଁ କରାଯିବ। ତ ସମ୍ବଲପୁରରେ ପୁଅମାନେ ନାଚିଲେ କ'ଣ ଦେଖାଯିବ? ତ ସେମାନେ ସବୁ କହିଲେ କି ଲେଡ଼ିଜ୍ ମାନେ ତାଙ୍କୁ ଦରକାର। ତ ପ୍ରସ୍ପେକ୍ଟିଭ ହଜବେଣ୍ଡ ମାନଙ୍କର ପ୍ରସ୍ପେକ୍ଟିଭ ୱାଇଫ୍ ମାନେ ମିଶିକି 8 ଜଣ ପ୍ରାୟ ହେଇଛନ୍ତି, 4 ଜଣ ଝିଅ, 4 ଜଣ ପୁଅ ମିଶିକି ଏଥର ଗୋଟେ ଗ୍ରୁପ୍ ହେଇଛି। ଆଉ ଲାଷ୍ଟ ଟାଇମ୍ ଇପ୍ସାର ଯେହେତୁ ଛୋଟ ପିଲା, ତାର ଅପରେସନ୍ ହେଇଛି, ସିଏ ଡ୍ୟାନ୍ସ କରିବନି ଏଥର। ଅଙ୍କିତା ଯାଉଛି କୁଆଡ଼େ ଗୋଟେ, ମୋ ସାଙ୍ଗ ଯିଏ ଆରଥର ଡ୍ୟାନ୍ସ କରିଥିଲା ମୋ ସାଙ୍ଗେ, ସିଏ ବି କରିବନି। ସତ୍ୟଭାଜୀ ଆମ ମାନେ ସତ୍ୟଭାଜକୁ ଦେଖିଥିବେ ଆମ ଗ୍ରୁପ୍ରେ, ତ ସିଏ ବି କ'ଣ ପ୍ରୋବ୍ଲେମ୍, ସିଏ ବି କରିବେନି। ତ ଏମିତି କି ଅଧା ମେମ୍ବର କରୁନାହାନ୍ତି, ଆଉ ବାକି ଯେତିକି ବଳୁଛନ୍ତି ସେମାନଙ୍କର ହଜବେଣ୍ଡ ମାନେ କରୁଛନ୍ତି। ଯେମିତିକି କିଟି ତା ହଜବେଣ୍ଡ, ମିଲ୍କି ତା ହଜବେଣ୍ଡ, ଲିଜା ଭାଉଜ ତାଙ୍କ ହଜବେଣ୍ଡ, ଆଉ ଜଣେ ବି ଯିଏ ଓଡ଼ିଶୀ କରିଥିଲା ତ ତାଙ୍କର ହଜବେଣ୍ଡ ଆଉ ସିଏ ମିଶିକି ସବୁ କରୁଛନ୍ତି।
ତ ବଳିଗଲି ମୁଁ। ମୁଁ କହିଥିଲି ମୁଁ କମ୍ଫର୍ଟେବୁଲ୍ ସେଇ ମାନେ ଆମ ଗ୍ରୁପ୍ରେ ହିଁ, ବଟ୍ ଯେହେତୁ ମୁଁ ଏକୁଟିଆ ବଳି ଯାଉଛି ଆଉ ସୂର୍ଯ୍ୟ ଜମା ବି ଡ୍ୟାନ୍ସ କରିବେନି, ତ ମୁଁ ଏଥର କରିବି ଓନ୍ଲି ଲେଡ଼ିଜ୍ରେ। ଚାଲନ୍ତୁ ଯାଇ ଯିବା, ଷ୍ଟୁଡ଼ିଓଟା କେମିତି କ'ଣ ମୁଁ ଦେଖେଇବି ଆଉ ଡ୍ୟାନ୍ସ ଆଜି କ'ଣ ପ୍ରାକ୍ଟିସ୍ ହେଲା ସେଇଟା ମୁଁ ଦେଖେଇବି। ମାନେ ପ୍ରଥମ ଦିନ ଯେଉଁ ଡ୍ୟାନ୍ସଟା ହୁଏ, କାହା ଷ୍ଟେପ୍କୁ କାହା ଷ୍ଟେପ୍ ମିଶିବନି ହେଲା, ତ ଚାଲିବ ସେଇଭଳିଆ ଡ୍ୟାନ୍ସ। ତ ଫନି ହେଇପାରେ, ତଥାପି ମୁଁ ରେକର୍ଡ଼ କରି ଦେଖେଇବି ଭାବୁଛି। ଯିବା ଆମେ, ଆମର କେମିତି ଡ୍ୟାନ୍ସ କୋରିଓଗ୍ରାଫି ହେଉଛି ଆଜି ମୁଁ ଦେଖେଇବି। ଆଉ ତ ଏଥର ହବ ଏଇଠି ଡ୍ୟାନ୍ସ ପ୍ରାକ୍ଟିସ୍, ମିରର ଫିରର ଅଛି, ଭଲ ଷ୍ଟେପ୍ ଜାଣିହବ ଆଉ କ'ଣ।